ହୋଲିରେ ଘଟିଲା ଅଘଟଣ। ହୋଲି ଖେଳି ଗାଧୋଇବାକୁ ଯାଉଥିବା ବେଳେ ଘଟିଗଲା ଅଘଟଣ। କଟକ ବଡମ୍ବା ଟି ସେତୁ ନିକଟରେ ଭାସିଗଲେ ନାବାଳକ। ବଡମ୍ବା ଟି ସେତୁ ନିକଟରେ ହୋଲି ଖେଳି ଗାଧୋଇବାକୁ ଯାଉଥିବା ବେଳେ ଭାସି ଯାଇଛନ୍ତି ନାବାଳକ। ନାବାଳକ ବଡମ୍ବା ତୁଣପୁର ଗାଁର ଜୀବନ ବେହେରା ବୋଲି ଜଣାପଡ଼ିଛି। ଟି ସେତୁ ନିକଟରେ ହୋଇଥିବା ଅସ୍ଥାୟୀ ପୋଲ ନିକଟରେ ଏଭଳି ଅଘଟଣ ଘଟିଛି। ସ୍ଥାନୀୟ ତୁଣପୁର ଗାଁର ତିନି ଜଣ ନାବାଳକ ହୋଲି ରଙ୍ଗ ଖେଳି ଗାଧୋଇବାକୁ ଆସିଥିଲେ। ଗାଧୋଇବା ବେଳେ ଜଣେ ଭାସି ଯାଇଥିବା ଜଣାପଡ଼ିଛି। ବାଙ୍କୀ ବୈଦେଶ୍ୱର ଦମକଳ ବାହିନୀ ପହଞ୍ଚି ମହାନଦୀ ସ୍ରୋତରୁ ନାବାଳକଙ୍କୁ ଉଦ୍ଧାର କରି ବଡମ୍ବା ମେଡିକାଲରେ ଭର୍ତ୍ତି କରିଛି। ବଡମ୍ବା ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ହୋଲି ଖେଳିସାରି ଗାଧୋଇବାକୁ ଯାଇଥିବା ବେଳେ ନାବାଳକଙ୍କର ମୃତ୍ୟୁ ହୋଇଛି। ଟି ସେତୁରେ ଭାସିଯାଇ ଆଖି ବୁଜିଛନ୍ତି ନାବାଳକ। ଉଦ୍ଧାର କରି ମେଡିକାଲ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।